ସାରା ଦେଶକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ ମୁସଲମାନ ଧର୍ମର ଧର୍ମଗୁରୁ ମୋହମ୍ମଦ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ସେହି ପ୍ରଚେଷ୍ଟାକୁ ଜାରି ରଖିବା ପାଇଁ ଆଜି ସାରା ଦେଶରେ ପ୍ରଫେଟ୍ ମୋହମ୍ମଦଙ୍କ ଜନ୍ମଦିନ ତଥା ଇଦ୍ ମିଲାଦୁନ୍ ନବୀ ପାଳନ କରାଯାଉଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଅଞ୍ଚଳରେ ଥିବା ମୁସଲମାନ ଭାଇମାନେ ମୋହମ୍ମଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜୁଲୁସ ନିର୍ମାଣ କରି ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ରଖି ସମସ୍ତ ମୁସଲମାନ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଏହି ଜୁଲୁସର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଭଗବାନଙ୍କ ନିକଟରେ ଶାନ୍ତି ପାଇଁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଆଜି ହେଉଛି ମୋହମ୍ମଦଙ୍କ 1500ତମ ଜନ୍ମଦିନ। ଏହି ଅବସରରେ ସମଗ୍ର ଗ୍ରାମ ବିଭିନ୍ନ ପ୍ରକାର ଲାଇଟ୍ର ସାଜସଜ୍ଜା ସାଙ୍ଗକୁ ବିଭିନ୍ନ ତୋରଣ ମାଧ୍ୟମରେ ଉତ୍ସବ ମୁଖର ହୋଇଉଠିଛି। ମୋହମ୍ମଦଙ୍କ ଉଦ୍ଦେଶ୍ୟରେ ସୋଲ ଏବଂ ବିଭିନ୍ନ ସାମଗ୍ରୀ ସାହାଯ୍ୟରେ ମକ୍କା ମଦିନା ନିର୍ମାଣ କରାଯାଇ ତାକୁ ଅତ୍ୟାଧୁନିକ ଲାଇଟ୍ରେ ସଜାଯାଇ ସ୍ଥାୟୀ ଭାବେ ଗୋଟିଏ ସ୍ଥାନରେ ରଖିଥିବା ବେଳେ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ସକାଳେ ପ୍ରଥମେ ବରୀ ଅଞ୍ଚଳରେ ଥିବା ସମସ୍ତ ମୁସଲମାନ ଭାଇମାନେ ମସଜିଦ୍ ନିକଟରେ ଏକତ୍ରିତ ହୋଇ ସେଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ସମସ୍ତେ ଗୋଟିଏ ରଙ୍ଗର ଡ୍ରେସ୍ ପିନ୍ଧି ଭଗବାନଙ୍କ ବାଣୀ ଗାନ କରିବା ସହ ହାତରେ ଝଣ୍ଡା ଧରି ସମଗ୍ର ସାହି ପରିଭ୍ରମଣ କରିବା ପରେ ଶେଷରେ ଭଗବାନଙ୍କ ନିକଟରେ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ବିଶେଷ କରି ଛୋଟ ଛୋଟ ପିଲା ଏବଂ ଯୁବକମାନେ ବହୁତ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।